ଆମେ ଫେସବୁକ୍ ଦେଖୁଛେ, ଫେସବୁକ୍ରେ ବହୁତ ସବୁ ଆଡ଼୍ ଆସୁଛି। ସେ ଆଡ଼୍କୁ ଆମେ ଦେଖୁଛେ ବା ତାକୁ ବି କ୍ଲିକ୍ କରୁଛେ। ଆଜି ସେମିତି ଗୋଟେ ଆଡ଼୍ ଆସିଛି ଜିଓର, ଜିଓ ରିଚାର୍ଜ କରିବା ପାଇଁ ଆଡ଼୍ ଆସିଛି। ଦେଖନ୍ତୁ, ଆ ଦେହରେ କେମିତି ଫ୍ରଡ଼୍ କେମିତି ହେଉଛି ସବୁ ଦେଖନ୍ତୁ। ଆ ଦେହରେ ଜିଓ ରିଚାର୍ଜ ଏମିତି ହାତ ମରାଗଲା, ଲେଲା ଆସିଲା କ'ଣ ନା ଜିଓ, VI, Airtel, BSNL ଏସବୁ ରିଚାର୍ଜ କରିବା ପାଇଁ ଆସିଲା। ଆ ଦେହରେ ଆମେ ଯଦି ହାତ ମାରିବା, ରିଚାର୍ଜ ଅପସନ୍ ଆସୁଛି, ରିଚାର୍ଜ ବି ଯିବା। ଏଠି ମୋବାଇଲ ନମ୍ବର ଆଗ ଦେବାକୁ ପଡ଼ିବ। ତଳେ ଏ ଯେଉଁ ଜାଗାରେ ମୋବାଇଲ ନମ୍ବର ଦେଇଛି, ଜିଓ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତେଣୁ ଯଦି ଆପଣ ମୋବାଇଲ ନମ୍ବର ଦେଉଛନ୍ତି, ଇଏ ଦେଖନ୍ତୁ, ତଳକୁ ତଳକୁ ଗଲେ ସେ ହେଉଛି ଫେସବୁକ୍ର ଆଡ଼୍। ଆମେ ଦେଖିବା, ଏଠି ଆଗ ମୋବାଇଲ ନମ୍ବର ଆମେ ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଦେଲା ପରେ ଆଗକୁ ଆମେ ଯିବା। ଦେଖନ୍ତୁ, ଯେଉଁ ନମ୍ବର ଦେବେ ସେ ତାର ସେଇ ହିସାବରେ ଆସିଯିବ, ନେଇଯିବ। ଜିଓ ଅମ୍ବାନୀର ଚିତ୍ର ବି ଦେଇ ଦେଉଛନ୍ତି, ଅମ୍ବାନୀ ଚିତ୍ର ଦିଆହେଇଯାଉଛି। ଅମ୍ବାନୀ ଚିତ୍ରରେ ଆପଣ ଭାବିବେ କ'ଣ ନା ଅମ୍ବାନୀଙ୍କ ଚିତ୍ର ଅଛି ମାନେ ଜିଓ ସବୁଠୁ ଭଲ ଜିନିଷ, ଭଲ, ଇଏ ଏମିତି ଫ୍ରଡ଼୍ କାହିଁ କରିବ? କିନ୍ତୁ ଆମେ ଆ ଦେହରେ ଜାଣିବା କ'ଣ ଫ୍ରଡ଼୍ ହେଉଛି, କେମିତି ଫ୍ରଡ଼୍ ହେଉଛି ଦେଖିବା। ଦେଖନ୍ତୁ, ଇଏ ପୁରା ରିଚାର୍ଜର ଅପସନ୍ ସବୁ ଦେଇଛି, କେତେ କେତେ ଟଙ୍କିଆ ରିଚାର୍ଜ କରିବେ, ଏସବୁ କେତେ କେତେ ଟଙ୍କିଆ ରିଚାର୍ଜ କରିବେ ତାକୁ ସବୁ ଦେଇଛି। ସେ ରିଚାର୍ଜ ଯଦି ହାତ ମାରିବେ, ତାପରେ ଜାଣିପାରିବେ ତା ଦେହରେ କ'ଣ ହେଉଛି। କିନ୍ତୁ ଯିଏ ନ ଜାଣିଥିବା ଲୋକ, ସିଏ କ'ଣ କରୁଛି ନା ଯେତେବେଳେ ହାତ ମାରିଦେବ, ଅତି ଲୋଭ କଲା ପରେ ସେ ସବୁ ଜିନିଷ ମାନେ ଅତି ଲୋଭ କଲେ ଯେମିତି ମାନେ ସବୁ ପଳେଇଯାଏ। ଇଏ ଆକ୍ଚୁଆଲି ସତ କଥା। ଇଏ ବି ଅତି ଲୋଭ ଯଦି କରିବେ, ତାହେଲେ ଇଏ ସବୁ ଯାକ ପଳେଇବ ଆପଣଙ୍କର ଟଙ୍କା। ବର୍ତ୍ତମାନ ଏ ଜିଓ ନମ୍ବର ଦେବାକୁ ପଡ଼ିବ। ଏଠି ଗୋଟେ ନମ୍ବର ଦେଲେ, ଯେକୌଣସି ନମ୍ବର, ମାନେ ଆପଣଙ୍କର ନମ୍ବର ଦେଲେ ଯାଇକି ସେଠି ଆସିବ। ଦେଖନ୍ତୁ, ଏ ନମ୍ବର ଏବେ ଆମେ ଦେଉଛେ। ଏ ନମ୍ବର ଜାଗାରେ ନମ୍ବର ଦିଆହେଲା। ନମ୍ବର ଦେଲା ପରେ ରିଚାର୍ଜ ଅପସନ୍ ଦବାଇବାକୁ ପଡ଼ିବ। ରିଚାର୍ଜ ଯେଉଁ ଲେଖା ହେଇଛି, ରିଚାର୍ଜ କରିବାକୁ ପଡ଼ିବ। ନମ୍ବର ଦେଲା ପରେ ରିଚାର୍ଜ ଆସିବ। ଆପଣ ନମ୍ବର ଡାଏଲ୍ କରିବେ। ନମ୍ବର ଦେଲା ପରେ ସେ ଅଟୋମେଟିକ୍ ନେଇଯିବ ବି ତା ଦେହରେ କେଉଁ ନମ୍ବର, ଇଏ ଜିଓର କି ରିଲାଏନ୍ସ କି ଆମର BSNL। ଏବେ ଦେଖନ୍ତୁ, ଅଫର୍ ସବୁ ଦେଇଛି, ଲାଷ୍ଟ ଅଫର୍ ଦେଇଛି। ଏଠି ସେଠି ଉପରେ ଲେଖିଛି 14 ମିନିଟ୍ 56 ସେକେଣ୍ଡ, 14 ମିନିଟ୍ ଭିତରେ ସରିଯିବ ଅଫର୍ ପୁଣି। ହଁ, ଆମେ ଆଜି ଦେଖିବା 149ର ରିଚାର୍ଜ ପାଇଁ ଆମେ ଯାଇଛେ, କିନ୍ତୁ 149ରେ ଆସୁଛି 84 ଡେ, 84 ଦିନ, 1.5 GB, 149, ଯେଉଁଟାକି ଏବେ ବଢ଼ିଯାଇଛି, ଯେଉଁଟା ବଢ଼ିଯାଇଛି। 149 ହେଉନି, 666 ଟଙ୍କାର ହେଉଥିଲା, ଏବେ ବଢ଼ିଯାଇଛି, 700 କେତେ ଟଙ୍କା ହେଇଯାଇଛି, 799 ଟଙ୍କା ହେଇ 699, ସେ 799 ହେଇଯାଇଛି। ସେ ଯେଉଁ 699ଟା, ସେ 699କୁ ଦେଉଛି କେତେରେ ନା 190, 149ରେ ଦେଉଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 199ରେ ଦେବ କ'ଣ? 199ରେ ଦେଉଛି 84 ଦିନ 2.2 ଜିବିର ଡାଟା, 2 ଜିବିର ଡାଟା। ପୁଣି 249ରେ ଦେଉଛି 3 ଜିବିର ଡାଟା। ତା ଦେହରେ ଆପଣ ବିଶ୍ୱାସ କରିବେ, ଅପସନ୍କୁ ସେଠୁ ଯିବେ, ରିଚାର୍ଜ କରିବା ଅପସନ୍। ଅପସନ୍ କଲା ପରେ ଇଏ ଆସିଯାଉଛି। ଦେଖନ୍ତୁ, ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍, ଏସବୁ ଜିନିଷ। ଇଏ ତାକୁ ଯେତେବେଳେ ଅପସନ୍ ମାରୁଛନ୍ତି, ସେଠୁ ଆସୁଛି କ'ଣ ନା ଲେଖୁଛି, ଫେସବୁକ୍ ଲେଖୁଛି କି ଆପଣ ଆମ ୱେବସାଇଟ୍ରୁ ଅଲଗା ୱେବସାଇଟ୍କି ଯାଉଛନ୍ତି। ଆପଣ ଯଦି ଗୋ ବ୍ୟାକ୍ କରିବେ, ତାହେଲେ ପଛକୁ ପଳେଇ ଆସିବେ। ଯଦି ଗୋ ବ୍ୟାକ୍ ନ କଲେ, ତେବେ ଆପଣ କଣ୍ଟିନ୍ୟୁ କଲେ, ତେବେ ଆପଣ ପଳେଇବେ କେଉଁଠିକି ନା ରିଚାର୍ଜ ଅପସନ୍କୁ ପୁରା ପଳେଇବେ। ରିଚାର୍ଜ ଅପସନ୍ ମୁଁ କଣ୍ଟିନ୍ୟୁ କଲି। ବର୍ତ୍ତମାନ ଆମେ ଆଗକୁ ଯିବା। ଆଗକୁ ଗଲା ପରେ ଆମେ ଜାଣିବା। ଦେଖନ୍ତୁ, ଆଗକୁ ଗଲା ପରେ ପୁରା ଆସିଯାଉଛି ରିଚାର୍ଜ ଅପସନ୍ ପୁରା। ଯେମିତି 199ର ମୋତେ ଟିକେ ଲୋଭ ହେଇଗଲା, କାହିଁକିନା 149 ମୋତେ 2 GB, 199 2 GB ଦେଉଛି ନା, 199 2 GB ଦେବ per day, per day 2 GB ହେଲାଣି। ମୋତେ ଟିକେ ଲୋଭ ହେଇଗଲା, ସେଥିପାଇଁ ମୁଁ ଅପସନ୍ ଦବାଇ ଦେଲି। ଅପସନ୍ ଦବାଇଲା ପରେ ଆସୁଛି କ'ଣ? ପ୍ରୋସିଡ଼୍ ଟୁ ପେ କରିବାକୁ। ପେ କାହିଁକି କରିବା? ମେନ୍ ପଏଣ୍ଟ ବର୍ତ୍ତମାନ ଦେଖନ୍ତୁ, 199 ମେସେଜ୍ କ'ଣ ଅଫର୍ ଭ୍ୟାଲିଡ଼ିଟି ଏସବୁ ରହୁଛି। ଏ ଯେଉଁ ଦେଖନ୍ତୁ, ତଳେ ଲେଖୁଛି କେତେ ଗୁଡ଼ା ଜିନିଷ ସବୁ, ପେଟିଏମ୍। ଆହୁରି ଗୋଟେ ବଡ଼ ପଏଣ୍ଟ ଆସୁଛି କ'ଣ ନା ଏଠି ଶ୍ରୀହରି କୁଟ୍ଟି, ଇଏ କାହା ନାଁ? ଇଏ ସେ ରିଲାଏନ୍ସ କମ୍ପାନୀର ଜିଓ କମ୍ପାନୀର କିଏ ଇଏ ହେବ? ଇଏ ତାର କ'ଣ ବନ୍ଧୁବାନ୍ଧବ ନା କ'ଣ ହେବ ସଢ଼ୁ? ହଁ, ଇଏ କିନ୍ତୁ ଇଏ ଯେଉଁ ଆସୁଛି ବର୍ତ୍ତମାନ ଶ୍ରୀହରି କୁଟି, ବର୍ତ୍ତମାନ ୟା ପାଖକୁ ଧର ଆପଣ ଏଠି ପ୍ରୋସେସ୍ କଲେ, ପେ କରିଦେବା 199। ଯଦି ଆମେ ମାରିଛେ, ପେ କଲା ପରେ ଇଏ ପଳେଇବ ସେଠିକି, ତା ପାଖକୁ। କାହା ପାଖକୁ ନା ଶ୍ରୀହରି କୋଟି। ଆମ ଦେଶରେ ମାନେ 100 କୋଟି ଲୋକ, 100 କୋଟିରୁ ଯଦି ଏ ଫେସବୁକ୍ ଆଡ଼୍ ଦେଖିକିରି ଯଦି ଗୋଟିଏ ଲୋକ ବି ଯଦି ତାକୁ 199 ହଉ କି 149 ହଉ କି 299 ହଉ ଯଦି ମାରିଦେଲେ, ଯଦି କୋଟିଏ ଲୋକ ଯଦି ୟାକୁ ଯଦି ଅପସନ୍ ଦବାଉଛନ୍ତି, ବାଇଚାନ୍ସ ମାନେ ଭୁଲ ବଶତଃ ଯଦି ବି ଦବେଇ ଯାଉଛନ୍ତି, ତାହେଲେ ସିଏ ଅଲରେଡ଼ି ପଳେଇବ ତା ପାଖକୁ। କାହା ପାଖକୁ ପଇସା ନା ଶ୍ରୀହରି କୋଟି। ମାନେ ଗୋଟିଏ ସେକେଣ୍ଡ ଭିତରେ, ଗୋଟିଏ ମିନିଟ୍ ଭିତରେ ଏ ଲୋକ କୋଟିପତିରୁ କେତେ ମାନେ କୋଟିପତି ବନିଯିବ, କୋଟିପତି ନା। ଏଥିରେ ଫେସବୁକ୍ରେ ଆଡ଼୍ ଦେଇକରି ଏମାନେ ଲୁଟିବା ପ୍ଲାନ୍ କରିଛନ୍ତି। ଆ ଦେହରେ ଗଲା ପରେ ଏଠି ଆସିବା କଥା, ରିଚାର୍ଜ ଅପସନ୍ ମାରିଲା ପରେ ପେଟିଏମ୍ରେ ଆ ଦେହରେ ଆସିବା କଥା କ'ଣ ନା ଏଠି ରିଲାଏନ୍ସର ଅପସନ୍ ଦେଖିବା କଥା। ରିଲାଏନ୍ସ କମ୍ପାନୀକି ଯିବା ପାଇଁ ରିଚାର୍ଜ ହେବ, ସେଥିରେ ଯିବା କଥା। ଦେଖନ୍ତୁ, ମୁଁ ବ୍ୟାକ୍ କଲି, ମୁଁ ପଛକୁ ଗଲି। ପଛକୁ ଗଲା ପରେ ଦେଖନ୍ତୁ, ପୁଣି ସେଇ ଯେଉଁ ଅପସନ୍ ଗୁଡ଼ାକ ସବୁ ଆସୁଛି, Paytm, PhonePe, Google pay, UPI, WhatsApp pay, ଏସବୁ। ଆ ଦେହରେ ଦେଖନ୍ତୁ, ଏ ଯେଉଁ ଥ୍ରୀ ଡଟ୍ ମାରିଛି, ଥ୍ରୀ ଡଟ୍ରେ ଯେଉଁ ଗାର ଦିଆହେଇଛି, ଥ୍ରୀ ଗାର, ତିନିଟା ଯେଉଁ ଗାର ଦିଆହେଇଛି, ସେଥିରେ ହାତ ମାରିଲା ବେଳକୁ କିଛି ଆସୁନି। ଯଦି ଜିଓର ହେଇଥାନ୍ତା, ତାର କିଛି ଆସିଥାନ୍ତା, କିନ୍ତୁ ଇଏ ଜିଓର ନୁହେଁ ବୋଲି କିଛି ଆସୁନି। ଏବଂ ସର୍ଚ୍ଚ ବି କରିବା, ସର୍ଚ୍ଚ କଲେ ବି କ'ଣ ଏଇ ଅପସନ୍ ହିଁ ଆସିବ। ସର୍ଚ୍ଚ କରିବାକୁ ଗଲେ ଏଇ ପେଟିଏମ୍ ଆସିବ, କିନ୍ତୁ ଆ ଦେହରେ କିଛି ସର୍ଚ୍ଚ ହିଁ ହେଉନି। ଆପଣ ଡାଇରେକ୍ଟ ସେ ଦେଉଛି କ'ଣ, ଯଦି ସର୍ଚ୍ଚ ନ ହେବ, ଆପଣ କ'ଣ କରିବେ? ଡାଇରେକ୍ଟ ତାକୁ ମାରିବେ, ହାତ ମାରିଦେଲେ ଡାଇରେକ୍ଟ ସେଠୁ ପ୍ରୋସେସ୍ ଆସିବ। ପ୍ରୋସେସ୍ ଗଲା ପରେ ଦେଖନ୍ତୁ, ଏମିତି ସବୁ ଏମାନେ ସବୁ ଏଇ ମାନେ ଉପାୟରେ ଏମାନେ ଲୁଟିବାକୁ ଚାହିଁଛନ୍ତି, ଲୁଟୁଛନ୍ତି ବି। ଆଉ ଆପଣ ଦେଖନ୍ତୁ, ଏଠି ପୁରା ଇଏ ହେଉଛି ପୁରା ଫେସବୁକ୍ରେ ଏଇ ଆଡ଼୍ ଦେଉଛି ବାରମ୍ବାର। ଏଥିରେ ଆପଣଙ୍କର ଅପସନ୍ ଦେଉଛି ସବୁ, କେଉଁଥିରେ କେତେ କେତେ ମାନେ ଇଏ କରିବେ। ଇଏ ଦେଖନ୍ତୁ, 149, 199, 249, ଏମିତି ଏମିତି ଦେଉଛି। କିନ୍ତୁ ଏଇ ଯେଉଁ ଅପସନ୍କୁ ଯିଏ ଭୁଲ ବଶତଃ ଯିଏ ଦବେଇ ଦେବ, ସେ କ'ଣ ହେବ ନା ଟଙ୍କା ସବୁ ଅଲରେଡ଼ି ପଳେଇବ, ଆଉ ପାଇବାକୁ ଚାନ୍ସେସ୍ ହେବ ନାହିଁ। ଏମିତି ଯଦି ଆମେ ମୁଁ ଯଦି ଏଇନା ଦବେଇ ଦେଇଥାନ୍ତି, ମୁଁ କହିଥାନ୍ତି ମୋର ହେଇନଥାନ୍ତା। ମୁଁ କହିଥାନ୍ତି କ'ଣ ନା, ହେ ଛାଡ଼, 199 ତ ଛାଡ଼, କେଉଁଠିକି ଯିବି ନା, କାହା ଆଗରେ କମ୍ପ୍ଲେନ୍ କରିବି? ଏମିତି ଯଦି ଆମେ 100 କୋଟି ଲୋକ ଯଦି ଆମେ ଭାବିବା ଏ ଜିନିଷକୁ କି ଯଦି 199 ଛାଡ଼, ଗଲା ଗଲା ପଛେ, ଏଇ ଯେଉଁ ଜିନିଷ ଭାବିବା, ଯଦି 100 କୋଟି ଲୋକ ଯଦି ଆ ଦେହରେ ଅପସନ୍ରେ ଦବେଇକି ଯଦି ତାକୁ ଦେଇଦିଅନ୍ତି, ତାହେଲେ ସେ ଗୋଟେ ରାତାରାତି ଗୋଟେ ଘଣ୍ଟା ଭିତରେ କୋଟିପତି ବନିଯାଉଛି। ଇଏ ସବୁ ଅପସନ୍ ଦେଇକରି ଏମାନେ ଲୁଟିବା ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆମର ସବୁ ପ୍ରଶାସନକୁ ଅନୁରୋଧ, ସବୁ ଅଧିକାରୀଙ୍କୁ ଅନୁରୋଧ, ଏ ଫେସବୁକ୍ ଗୁଡ଼ାକୁ, ଏ ଲୋକକୁ ବି ଆଉ ଏ ଫେସବୁକ୍ ଗୁଡ଼ାକୁ, ଏ ଯେଉଁ ଫେସବୁକ୍ରେ ଯେଉଁ ଆଡ଼୍ ଦିଆହେଉଛି, ତାକୁ ବନ୍ଦ କରାଯାଉ ବା ଏ ଲୋକକୁ ଧରାଯାଉ। ଏ ଲୋକ ଏ କାହାର, ଏ ଯେଉଁ ଏ UPI ଆଇଡ଼ିଟା କାହାର ଅଛି, ଯେଉଁ ଶ୍ରୀହରି କୋଟି ନାଁରେ, ତାକୁ ପ୍ରଥମେ ଧରାଯାଉ ଏବଂ ଏମିତି ଦେଶକୁ ଏମିତି ବଞ୍ଚା।